ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜି ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ବିଷୟଟି ରହିଛି ବିଛା ବ୍ୟକ୍ତି ବିଶେଷଙ୍କ ପାଇଁ। ବିଛା ବ୍ୟକ୍ତି ଧନୁ, ମକର, କୁମ୍ଭ, ମୀନ ଏ ଚାରୋଟି ଲଗ୍ନର ବ୍ୟକ୍ତି ବିଶେଷ କିପରି ସେମାନେ ତାଙ୍କର ଏ ବର୍ଷରେ କାହା ପାଇଁ କାହାର ପଲା ଟିକେ ଭାରି ରହିବ ବା କିଏ ଟିକେ ଅଧିକ ଅସୁବିଧାର ସମ୍ମୁଖୀନ ହେବେ, କିଏ ଟିକେ କମ୍ ପ୍ରଭାବିତ ହେବେ ଏ ଶନି ଏବଂ ବୃହସ୍ପତିଙ୍କ ପାଇଁ। ଆମେ ଯିବା ଆଦି ବିଷୟବସ୍ତୁକୁ। ଦେଖନ୍ତୁ, ବିଛା ବ୍ୟକ୍ତି ବିଶେଷ ଏ ବର୍ଷଟି ସମୟର ଆପଣଙ୍କର ମୀନ ତଳକୁ ଅଛି। ସବୁଠୁ ମୀନ ଯଦି ଖରାପ ହେବ, ବିଛା ତା ତଳକୁ ଅଛି। ତେଣୁ ବିଛା ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଏ ବର୍ଷ ସାବଧାନର ବର୍ଷ ହେବ। ଆପଣଙ୍କ ପାଇଁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କର ବୃହସ୍ପତି ଯେତେବେଳେ ଥିଲେ ସପ୍ତମରେ, ଆପଣ ଟିକେ ସର୍ଭାଇଭ୍ କରି ଚାଲିଥିଲେ ଆପଣ 2024 ମସିହା। କିନ୍ତୁ ଯେତେବେଳେ ଆପଣଙ୍କର 2025 ହେଇଗଲା, ଯେତେବେଳେ ମଙ୍ଗଳ ଶାସିତ ବର୍ଷ ହେଇଗଲା, ଯେତେବେଳେ ଆପଣଙ୍କ ବୃହସ୍ପତି ସପ୍ତମରୁ ଅଷ୍ଟମ ସ୍ଥାନକୁ ପଳେଇଯିବ ମେ 15, ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ମାଡ଼ି ଆସିବ। ଆପଣଙ୍କର ଯେତେବେଳେ ମାର୍ଚ୍ଚ 29 ହେଇଯିବ, ଯେତେବେଳେ ଶନି ଚାଲିଯିବେ ଆପଣଙ୍କର ଚତୁର୍ଥ ସ୍ଥାନରୁ ପଞ୍ଚମ ସ୍ଥାନକୁ, ଶନି କଣ୍ଟକରୁ ଯଦିଓ ଆପଣ ବଞ୍ଚିଯିବେ, କିନ୍ତୁ ଆପଣଙ୍କର ଶନି ପଞ୍ଚମ ରହି ମଧ୍ୟ ପଞ୍ଚମରେ ଶନି ସେମିତି ଭଲ ଫଳ ଦେବେ ନାହିଁ। ପରିବାରରେ ପିଲାପିଲିଙ୍କର ପ୍ରତି ଯତ୍ନବାନ ହୁଅନ୍ତୁ। ଆପଣଙ୍କର ଖୁସି କମିଯିବ। ଆପଣଙ୍କର ପରିବାରରେ ଆପଣଙ୍କର ନିଶ୍ଚିତ ଭାବରେ ପିଲାପିଲି ବା ପରିବାର ପାରିବାରିକ ସମ୍ପର୍କକୁ ଟିକେ ସୁଦୃଢ଼ କରନ୍ତୁ। ଆପଣଙ୍କର ଯେତେବେଳେ ଶନି ରହିଯିବେ ପଞ୍ଚମକୁ, ତେଣୁ ସେ ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ସପ୍ତମର ସ୍ୱାମୀ ସ୍ତ୍ରୀର ସ୍ଥାନ, ନିଶ୍ଚିତ ଭାବେ ଟିକେ ସମ୍ପର୍କକୁ ମଧୁର କରନ୍ତୁ। କେବେ ଯୁକ୍ତିତର୍କ କରିବେ ନାହିଁ, କେବେ ମନମାଳିନ୍ୟ ହୁଅନ୍ତୁ ନାହିଁ। ଏବଂ ଯେତେବେଳେ ଶନିଙ୍କର ପୁଣି ଆପଣଙ୍କର ରହୁଛି ଦଶମ ଦୃଷ୍ଟିରେ ଦ୍ୱିତୀୟ ସ୍ଥାନକୁ ଦେଖୁଛନ୍ତି, ପରିବାର ଯଦି ଜଏଣ୍ଟ ଫ୍ୟାମିଲି ହେଇଥିବ, ଆପଣ ନିଶ୍ଚିତ ଭାବେ ପାରିବାରିକ ସମସ୍ୟା ଉଠି ବଢ଼ିଯିବ। ତେଣୁ ସେଥିପ୍ରତି ମଧ୍ୟ ଆପଣଙ୍କୁ ଯତ୍ନବାନ ହେବାର ଅଛି, ମନେ ରଖନ୍ତୁ। କିନ୍ତୁ ବୃହସ୍ପତି ଆପଣ ଭଲ ଥିଲା, ସପ୍ତମରେ ଥିଲା। ଏବେ ଅଷ୍ଟମକୁ ଯେତେବେଳେ ମେ 15ରେ ବୃହସ୍ପତି ପଳେଇଯିବେ, ବୃହସ୍ପତି ଯେତେବେଳେ ଅଷ୍ଟମ ସ୍ଥାନରେ ରହିବେ, ନିଶ୍ଚିତ ଭାବରେ ଇଏ ଦେହ ପା ପ୍ରତି ଅନେକ କିଛି କୁପ୍ରଭାବ ପଡ଼ିବ, ମନେ ରଖନ୍ତୁ। ତେଣୁ ସବୁବେଳେ ଆପଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ସବୁବେଳେ ଆପଣଙ୍କର ଖାଦ୍ୟପେୟ ପ୍ରତି, ଫିଜିକାଲ ବଡ଼ି ପାଇଁ ଖାଦ୍ୟ ଦରକାର, ଏ ଫିଜିକାଲ ବଡ଼ିକି ଉପଯୁକ୍ତ ଖାଦ୍ୟ ଦିଅନ୍ତୁ। ଇଏ ଟକ୍ସିନ୍ ଜାତୀୟ ଖାଦ୍ୟରୁ ଦୂରାନ୍ତୁ। ତେଣୁ ନିଶ୍ଚିତ ଭାବରେ ବିଛାରାଶି ବ୍ୟକ୍ତି ବିଶେଷ ଖାଦ୍ୟ ପ୍ରତି ଅତ୍ୟନ୍ତ ଗୁରୁତ୍ୱ ଦିଅନ୍ତୁ। ଏବଂ ଆପଣ ଏ ବର୍ଷ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ଆପଣ ଅର୍ଗାନିକ୍ ଫୁଡ଼୍ ଖାଆନ୍ତୁ। ଆପଣ ସାଲାଡ଼ ଜାତୀୟ ବା ଡାଏଟ୍ ପନିପରିବା ଏସବୁ ଖାଆନ୍ତୁ। ବେଶୀ ବାହାର ଜିନିଷ, ଫାଷ୍ଟଫୁଡ଼କୁ ଏସବୁ ବର୍ଜନ କରନ୍ତୁ। ଆମିଷକୁ ବର୍ଜନ କଲେ ବହୁତ ଭଲ। ତେଣୁ ଇଏ ଜିନିଷଟାକୁ ଆପଣ ନିଶ୍ଚିତ ଭାବେ ଜଗନ୍ତୁ। ଆପଣଙ୍କର ପୁଣି ଯେତେବେଳେ ରାହୁ ଆପଣଙ୍କର ଅଛି ବର୍ତ୍ତମାନ ପଞ୍ଚମ ସ୍ଥାନରେ, ରାହୁ ପଳେଇ ଆସିବ ଚତୁର୍ଥ ସ୍ଥାନକୁ। ଚତୁର୍ଥ ସ୍ଥାନରେ ରାହୁ ନିଶ୍ଚିତ ଭାବରେ ପାରିବାରିକ ସୁଖ ଶାନ୍ତିକି ଖୋଜିବ, କିନ୍ତୁ ପାରିବାରିକ ସୁଖ ଶାନ୍ତି ଆପଣଙ୍କର ଡିଷ୍ଟର୍ବ ହେବ। ଇଏ ଶୁଭ କଥା। ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ପଡ଼ିବ ରାହୁଙ୍କ ଉପରେ, ରାହୁଙ୍କର ନେଗେଟିଭିଟି ଅବଶ୍ୟ କମିବ, କିନ୍ତୁ ତଥାପି ଆପଣଙ୍କୁ ଅନେକ କିଛି ସତର୍କତା ହେବାର ଅଛି। ଦଶମରେ ଆପଣ ରହୁଛି କେତୁ। ତେଣୁ ଦଶମରେ ଯେତେବେଳେ କେତୁ ରହିବେ, ନିଶ୍ଚିତ ଭାବରେ ଆପଣଙ୍କ କର୍ମ କ୍ଷେତ୍ରରେ ଆପଣଙ୍କର ଡିଟାଚମେଣ୍ଟ ହେବ। କର୍ମ ଯେଉଁ କରୁଛନ୍ତି ସେଠୁ କିଛି ଆପଣଙ୍କ ପ୍ରତିବନ୍ଧକ ପାଇବେ। ଆପଣ ନିଶ୍ଚିତ ଭାବରେ କର୍ମରେ ଅନେକ କିଛି ପ୍ରତିବନ୍ଧକ ଆସି ଆପଣ ନିଜକୁ ନ୍ୟୁନ ମନେ କରିବେ। ଏବଂ ଆପଣଙ୍କ ଉପରସ୍ଥ ଅଫିସରମାନେ ଯଦି ଚାକିରି କରୁଥିବେ, ଉପରିସ୍ଥ ଅଫିସର କର୍ମଚାରୀମାନେ ଆପଣଙ୍କ ଉପରେ ପ୍ରଭାବ ବିସ୍ତାର କରିବେ। ଆପଣଙ୍କ ମନ ଦୋହଲିଯିବ, ଆପଣ ମାଇଣ୍ଡଟା ଟିକେ ବିଷାକ୍ତ ହୋଇଉଠିବ। ତେଣୁ ଏସବୁ ପ୍ରତି ମଧ୍ୟ ଦୃଷ୍ଟି ଦେବେ। ମଙ୍ଗଳ ଆପଣଙ୍କର ରହୁଛନ୍ତି ବର୍ତ୍ତମାନ ନବମ ସ୍ଥାନରେ, ମନେ ରଖନ୍ତୁ। ଯେତେବେଳେ ଜାନୁଆରୀ 21 ହେବ, ଅଷ୍ଟମ ସ୍ଥାନକୁ ମଙ୍ଗଳ ପଳେଇ ଆସିବେ। ତେଣୁ ବି କେୟାରଫୁଲ୍। ଆପଣ ନିଶ୍ଚିତ ଭାବରେ ଯେତେବେଳେ ଅଷ୍ଟମରେ ମଙ୍ଗଳ ରହିବ, ନିଶ୍ଚିତ ଭାବରେ ଦେହ ପା ପ୍ରତି ଅତ୍ୟନ୍ତ ଜାନୁଆରୀ 21ଠୁ ଅତ୍ୟନ୍ତ ସତର୍କତା ସହ ଦେହକୁ ଆପଣ ଦେଖିବେ। ଥଣ୍ଡା ଜାତୀୟ ଖାଦ୍ୟକୁ ବର୍ଜନ କରିବେ। ସବୁବେଳେ ଆପଣଙ୍କର ନଖ ଉଷୁମ ପାଣି ପିଅନ୍ତୁ। ସବୁବେଳେ ଆପଣଙ୍କର ଖାଦ୍ୟ ସହିତ ଆପଣଙ୍କର ଯେତେବେଳେ ଅଷ୍ଟମକୁ ଯାଉଛନ୍ତି ମଙ୍ଗଳ, ତେଣୁ ସବୁବେଳେ ସତର୍କ ହୁଅନ୍ତୁ ଦେହ ପ୍ରତି। ଦେହ ପ୍ରତି ନିଶ୍ଚିତ ଭାବେ ଆପଣଙ୍କର ଯେହେତୁ ବିଛା ଆପଣଙ୍କର ରାଶି, ଆପଣଙ୍କର ଜଳ ଏବଂ ଅଗ୍ନିର ଆପଣଙ୍କ ସମ୍ପର୍କ ରହିଛି ଏବଂ ସବୁବେଳେ ନିଆଁ ଆଉ ପାଣି ଭିତରେ ବାଲାନ୍ସ ମେଣ୍ଟେନ୍ କରିକି ଆପଣ ଖାଦ୍ୟକୁ ଖାଆନ୍ତୁ। ଅତ୍ୟଧିକ ଗରମ ଖାଇବାର ନାହିଁ କିମ୍ବା ଥଣ୍ଡା ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ତେଣୁ ନଖ ଉଷୁମ ବା ଟିକେ ଉଷୁମ ଉଷୁମ ଖାଦ୍ୟ ଖାଆନ୍ତୁ ଏବଂ ଉଷୁମ ପାଣି ସବୁବେଳେ ପିଅନ୍ତୁ। ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କିଛି ସାହାଯ୍ୟ କରିବ।
ତେଣୁ ଆପଣ ନିଶ୍ଚିତ ଭାବରେ ମୁଁ କହିବି, ଯେତେବେଳେ ଦେହ ପା ପ୍ରତି ରହୁଛି, ଯେତେ ମନ ଆପଣଙ୍କର ଅଶାନ୍ତି ହେଇଯିବ, ତେଣୁ ଆପଣ ସବୁବେଳେ ମଧ୍ୟ ଈଶ୍ୱରଙ୍କ ସହିତ ସବୁବେଳେ ଚାଣ୍ଟିଂ କରନ୍ତୁ, ମନ୍ତ୍ର ଚାଣ୍ଟିଂ କରନ୍ତୁ, ଡିଭାଇନ୍ ଏନର୍ଜି ସହିତ ଆପଣ କନେକ୍ଟ ହୁଅନ୍ତୁ। ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ପ୍ରକାର ମାନସିକ ଶାନ୍ତି ଆସିବ। ଆପଣ ମାନସିକ ଚିରନ୍ତନ ଶାନ୍ତି ପାଇବେ ସେଠି। ଏ ଭୌତିକ ସୁଖରେ ଶାନ୍ତି ନାହିଁ, ଏ ଭୌତିକ ସୁଖ କ୍ଷଣିକ ଶାନ୍ତି। ତେଣୁ ଏ ଭୌତିକ ସୁଖରୁ ଦୂରେଇ ଆପଣ ସ୍ପିରିଚୁଆଲ ଲାଇନକୁ ଅଧିକ ସମୟ ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଶାନ୍ତି ଆସିବ, ଦୁଃଖ କମିଯିବ ଏବଂ ଆପଣଙ୍କର ଷ୍ଟ୍ରେସ୍ କମିଯିବ ନିଶ୍ଚିତ ଭାବରେ। ଏ କଥାକୁ ମନେ ରଖନ୍ତୁ। ଯେତେବେଳେ ମାର୍ଚ୍ଚ 29 ହେବ, ମାର୍ଚ୍ଚ 29ରୁ ମେ 18, ମୁଁ ସବୁବେଳେ କହୁଛି, ଇଏ ଗୋଟିଏ ଦୁର୍ଯୋଗର ସମୟ ଆସିବ। ଇଏ ଛଅ ଛଅଟି ଗ୍ରହ ଗୋଟିଏ ଘରେ ରହିବେ, ସେ ସମୟକୁ ଅତ୍ୟନ୍ତ ସାବଧାନ ହେବେ ଏବଂ ନିଶ୍ଚିତ ଭାବରେ ଇଏ 48 ଦିନର ସମୟ ଘଡ଼ି ସନ୍ଧିର ସମୟ ହେବ। ଇଏ କେବଳ ବିଛା ରାଶି ପାଇଁ ନୁହଁ, ଇଏ ସାରା ପୃଥିବୀ ପାଇଁ ଗୋଟିଏ ସମୟର ଖରାପ ସମୟର ସୂଚନା ଦିଏ। ତେଣୁ ସବୁବେଳେ ନିଶ୍ଚିତ ଭାବରେ ଏହି ସମୟକୁ ନିଶ୍ଚିତ ଭାବରେ ଜଗିବେ। ଏବଂ ମୁଁ କହିବି ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ବିଛାରାଶି ବ୍ୟକ୍ତିବିଶେଷ ଯେଉଁମାନେ ଶୁଣୁଥିବେ, ଯେଉଁମାନଙ୍କର ପିଲାପିଲି ଜନ୍ମ ହେବାର ଅଛି, ଏହି ସମୟରେ ସେମାନେ ଅତ୍ୟନ୍ତ ସତର୍କତା ସହିତ ପିଲା ଜନ୍ମ କରାଇବେ ଏବଂ ଟାଇମ୍ ଦେଖି ଯଦି ସିଜରିଂ କରାଇବେ, ଟାଇମ୍ ଦେଖି କରାଇବେ, ନହେଲେ ବହୁତ କିଛି ପିଲାର ଭବିଷ୍ୟତ ଉପରେ, ପରିବାର ଉପରେ ତାର ଖରାପ ପ୍ରଭାବ ପଡ଼ିବ। ତେଣୁ ଏହାକୁ ମଧ୍ୟ ଧ୍ୟାନ ଦେବେ। ମୁଁ ପ୍ରତ୍ୟେକ ଭିଡ଼ିଓ ମାଧ୍ୟମରେ ସବୁବେଳେ କହୁଛି, ନିଶ୍ଚିତ ଭାବରେ ଏ ସମୟଟି ଗୋଟେ ଘଡ଼ିସନ୍ଧିର ସମୟ ହେବ ଏବଂ ସମସ୍ତଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ସତର୍କ ଘଣ୍ଟି ନେଇ ଆସିବ। ତେଣୁ ଆମେ ଏବେ ଦେଖିବା ଧନୁ, ମକର, କୁମ୍ଭ, ମୀନ, ଏ ଚାରି ଲଗ୍ନ। ଧନୁ ଲଗ୍ନର ବ୍ୟକ୍ତିବିଶେଷ ବୃହସ୍ପତିଙ୍କର ଯେତେବେଳେ ଅଷ୍ଟମକୁ ବୃହସ୍ପତି ଯିବେ, ତାଙ୍କ ଉପରେ ପ୍ରଭାବ ଟିକେ କମ୍ ହେବ, ଶନିଙ୍କ ପ୍ରଭାବ କିନ୍ତୁ ଅଧିକ ରହିବ। ଏବଂ ଯେତେବେଳେ ଆମେ ଯିବା ମକର କୁମ୍ଭ, ମକର ପାଇଁ ବିଶେଷତଃ ଶନିଙ୍କର ପ୍ରଭାବ ଭଲ ରହିବ। ମକର ପାଇଁ ଶନିଙ୍କର ପ୍ରଭାବ ଆପଣ କମିଯିବ, କିନ୍ତୁ ମକର ଲଗ୍ନ ପାଇଁ ମୀନ ରାଶି ହେଇଥିବ, ମକର ଲଗ୍ନ ପାଇଁ ବୃହସ୍ପତିଙ୍କ ପ୍ରଭାବ କିନ୍ତୁ ଅଧିକ ରହିବ, ଖରାପ ପ୍ରଭାବ ପଡ଼ିବ ବୃହସ୍ପତିଙ୍କର। କୁମ୍ଭ ଲଗ୍ନ ପାଇଁ କିନ୍ତୁ ଇଏ କୁମ୍ଭ ଲଗ୍ନ ଅଧିକ ସବୁଠୁ ଲାଭ ରହିବେ କୁମ୍ଭ ଲଗ୍ନ, ତାଙ୍କ ପାଇଁ ଶନି ବି ଭଲ ରହିବ, ତାଙ୍କ ପାଇଁ ବୃହସ୍ପତି ବି ଭଲ ରହିବ। ତେଣୁ ଦୁଇ ଜଣଙ୍କର ଇଏ କୁମ୍ଭ ଲଗ୍ନ ବ୍ୟକ୍ତିବିଶେଷ ଯଦି ମୀନ ହେଇଥିବ, ନିଶ୍ଚିତ ଭାବରେ ଆପଣଙ୍କର ଅନେକ କିଛି ଶୁଭ ରହିବେ। ଆପଣଙ୍କ ଏସବୁ ପ୍ରଭାବ କମିଯିବ, ଶନି ସପ୍ତାହର ପ୍ରଭାବ ଆପଣଙ୍କ ଉପରେ କମିଯିବ, ବୃହସ୍ପତିର ଅଷ୍ଟମ ବୃହସ୍ପତିଙ୍କ ପ୍ରଭାବ ମଧ୍ୟ ଆପଣଙ୍କ ଉପରେ କମିଯିବ। ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କିଛି ଆପଣ ଏଥିରୁ ରିଲାକ୍ସ ପାଇବେ, ଏ ପରିସ୍ଥିତି ଭିତରୁ ଆପଣ ମୁକୁଳିବାର ସୁଯୋଗ ପାଇବେ। ଆପଣ ମୀନ ଲଗ୍ନ ଯଦି ହେଇଥିବ, ମୀନ ଲଗ୍ନ ହେଇଥିବ, ମୀନ ରାଶି ହେଇଥିବ, ଯଦିଓ ବୃହସ୍ପତିଙ୍କ ଦ୍ୱାରା ଆପଣ ଟିକିଏ ପ୍ରଭାବ କମିବ, ତଥାପି କିନ୍ତୁ ମୀନ ଲଗ୍ନ ଯଦି ହେଇଥିବ, ମୀନ ରାଶି ହେଇଥିବ, ଯେତେବେଳେ ମୀନରେ ସବୁଯାକ ଗ୍ରହ ଏକତ୍ରିତ ହେଉଛନ୍ତି, ଛଅ ଛଅଟି ଗ୍ରହ ଏକତ୍ରିତ ହେଉଛନ୍ତି, ଇଏ ମୀନ ରାଶି ପାଇଁ, ମୀନ ଲଗ୍ନ ପାଇଁ ନିଶ୍ଚିତ ଭାବେ ଏକ ସତର୍କ ଘଣ୍ଟି ରହିବ। ଏବଂ ନିଶ୍ଚିତ ଭାବରେ ଆପଣ ସବୁବେଳେ ହାତେ ମାପି ଚାଖଣ୍ଡେ ଚାଲିବା କ'ଣ, ହାତେ ମାପି ବରଂ ହାଫ୍ ଇଞ୍ଚ ଚାଲିବା ଦରକାର ଆପଣଙ୍କୁ ବର୍ତ୍ତମାନ ସମୟରେ। ତେଣୁ ଇଏ ସମୟ ଗୋଟେ ଘଡ଼ିସନ୍ଧିର ସମୟ ହେବ ମୀନ ଲଗ୍ନ ଏବଂ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ମୁଁ ଆପଣଙ୍କୁ କହିଲି, ଆପଣ ନିଶ୍ଚିତ ଭାବେ ୟାକୁ ଧ୍ୟାନ ଦେବେ। କୌଣସି ଷ୍ଟେପ୍ରେ ଭୁଲ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏ ସମୟରେ କେବେ କୌଣସି ଟିକିଏ ଷ୍ଟେପ୍ରେ ଭୁଲ କରିବାକୁ ବା କାହାର କ୍ଷତି କରିବାକୁ ବା କାହାର ଅନ୍ୟାୟ ଚିନ୍ତା କରିବାକୁ ଚିନ୍ତା ବି କରନ୍ତୁ ନାହିଁ। କାହାର ମନ୍ଦ କେବେ ଚିନ୍ତା ଯଦି କରିବେ, ସେ ନେଗେଟିଭ୍ ଚିନ୍ତା ଆପଣଙ୍କ ପାଖକୁ 100 ଗୁଣା ହେଇଫେରିବ, ମନେ ରଖନ୍ତୁ। ତେଣୁ କାହାର ଅନିଷ୍ଟ ଚିନ୍ତା କରିବା, କାହାର ମନ୍ଦ ଚିନ୍ତା କରିବା, କାହାର ଖରାପ ଚିନ୍ତା କରିବା, ଏସବୁ ଦିଗରୁ ଆପଣ ନିଶ୍ଚିତ ଭାବେ ଦୂରେଇ ଯାଆନ୍ତୁ। ତେଣୁ ପ୍ରତ୍ୟେକ ଦିନ ଶୋଇଲା ବେଳେ ଭଗବାନଙ୍କ ଠାରେ ପ୍ରାର୍ଥନା କରନ୍ତୁ, ଏ ଦୁନିଆର ମଙ୍ଗଳ ହେଉ, ଏ ଜଗତର କଲ୍ୟାଣ ହେଉ, ଏ ଜଗତର କଲ୍ୟାଣରେ ଆମର ମଧ୍ୟ କଲ୍ୟାଣ। ତେଣୁ ଆପଣ ନିଜ ପାଇଁ କିଛି ମାଗିବା ଦରକାର ନାହିଁ ପ୍ରଭୁଙ୍କୁ, ଆପଣ ଜଗତର କଲ୍ୟାଣ ପାଇଁ ଚିନ୍ତା କରନ୍ତୁ, ଜଗତର କଲ୍ୟାଣ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ କଲ୍ୟାଣ ହେଇଯିବ। ପ୍ରତ୍ୟେକ ମୀନ ଲଗ୍ନ ମୀନରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଏ କଥାକୁ ଧ୍ୟାନ ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ମନେ ରଖନ୍ତୁ, ସବୁବେଳେ ଜଗତର କଲ୍ୟାଣ ପାଇଁ ଭଗବାନଙ୍କୁ ବଳି କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଫଳରେ ଆପଣ ସେ ଜଗତର ଜଣେ ମଧ୍ୟ, ଆପଣ ମଧ୍ୟ ସେ କଲ୍ୟାଣରୁ ଆପଣ ପାଇବେ ଏବଂ ସିଏ ଏନର୍ଜି, ଡିଭାଇନ୍ ଏନର୍ଜି ଆପଣଙ୍କ ପାଖକୁ ଆସିଯିବ। ତେଣୁ ଆପଣ ଏ କଥାକୁ ଧ୍ୟାନ ଦେଇଥିବେ। ତେଣୁ ଇଏ ହେଲା ମୀନରାଶି ବ୍ୟକ୍ତିବିଶେଷଙ୍କ କଥା। ଯେତେବେଳେ ମୀନରାଶିର ବ୍ୟକ୍ତିବିଶେଷ ଗୋଟେ ଚ୍ୟାଲେଞ୍ଜର, ସବୁଠୁ ଅଧିକ ଚ୍ୟାଲେଞ୍ଜର ସମ୍ମୁଖୀନ ଏ ବର୍ଷ ହେବେ, କେବେ ତାଙ୍କର ସବୁବେଳେ ଖଣ୍ଡା ଧାରରେ ଚାଲିବେ ସେମାନେ। ତେଣୁ ସବୁବେଳେ କେବେ ଭଲ ମନ୍ଦ କର୍ମ କେବେ କରିବାକୁ ଚେଷ୍ଟା କରିବେ ନାହିଁ। କାହାର ଏ ସଂସାର କ୍ଷତି କରିବାକୁ କେବେ ଚେଷ୍ଟା କରିବେ ନାହିଁ। ଏ ସଂସାର କ୍ଷତି କରିବେ ମାନେ ଆପଣ ଇମିଡ଼ିଏଟ୍ ପନିସମେଣ୍ଟ ଆସିବ। ଏ ବର୍ଷର ସମୟ ସେଇଆ ଚାଲିଛି, ଏମିତି ସେମିତି ହେବ। ତେଣୁ ଆପଣ ସବୁବେଳେ ଠିକ୍ ରାସ୍ତାରେ ଚାଲନ୍ତୁ, ଠିକ୍ ବାଟରେ ଚାଲନ୍ତୁ, ଠିକ୍ ବାଟରେ ରୋଜଗାର କରନ୍ତୁ, ଧନ ରୋଜଗାର କରନ୍ତୁ, ଧର୍ମର ସହ କରନ୍ତୁ। ଅଧର୍ମର ସହିତ ଧନ ରୋଜଗାର କେବେ କରନ୍ତୁ ନାହିଁ। ଯେଉଁଟା ଯେ ଅଧର୍ମର ଯେ ଧନ ରୋଜଗାର କରିବେ, ସେ ଧନ ରହିବ ନାହିଁ, ସେ ଆପଣଙ୍କର 100 ଗୁଣା ହେଇ ସେ ଆପଣଙ୍କଠୁ ଚାଲିଯିବ। ଏ କଥାକୁ ଧ୍ୟାନ ଦେଇଥିବେ। ମୁଁ ଆଜି ବିଷୟବସ୍ତୁ ଏଇଠି ରଖୁଛି। ଧନ୍ୟବାଦ।